ଆଜିର ପ୍ରେସ୍ ମିଟ୍ ବା ସାମ୍ବାଦିକ ସମ୍ମିଳନୀ ରଖିବାର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଆପଣମାନେ ସମସ୍ତେ ଜାଣିଥିବେ, ଗତ 3 ଦିନ ଧରି ଭୁବନେଶ୍ୱର ସହରରେ ଠିକାରେ ଚାଲିଥିବା ସଫେଇ କାର୍ଯ୍ୟ ବର୍ତ୍ତମାନ ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବେ ଚାଲି ରହିଛି। ଏହାର ମୁଖ୍ୟ କାରଣ ହେଲା
କାମ କରୁଛନ୍ତି।
ଯେଉଁମାନେ ଦଲାଲିଗିରି କରୁଛନ୍ତି ଏବଂ କିଛି ଲୋକଙ୍କୁ ଧମକେଇ କାମରୁ ବାହାର କରିଦେବାର ଧମକ ଦେଇ ଏବଂ ମିଥ୍ୟାରେ ମିଥ୍ୟା ମାମଲା ରୁଜୁ କରି ଥାନାରେ ଭର୍ତ୍ତି କରିଦେବାର ଧମକ ଦେଇ ସେମାନଙ୍କୁ କାର୍ଯ୍ୟ କରାଯାଉଛି। ଆପଣ ଯାଇକି ତାଙ୍କୁ ପ୍ରଶ୍ନ ପଚାରିବେ ଯେ ଆଲୋଚନା ହେଇଥିଲା 3000 କି 4000 ବୋନସ୍ ଦେବା ପାଇଁ, ତ ଆପଣମାନେ ତ ରାଜି ନଥିଲେ, କିନ୍ତୁ କ'ଣ ପାଇଁ ଆପଣ ରାଜି ହେଇକି ଆପଣ କାମ କରୁଛନ୍ତି? ଆପଣ ପ୍ରଶ୍ନର ଉତ୍ତର ସେ ଦେଇଦେବେ ନିହାତି ଭାବରେ। ଆମ ପାଖକୁ ବିଶେଷ ସୂତ୍ରରୁ ଖବର ଆମେ ପାଇଛୁ ଯେ ଯେଉଁମାନେ ଲିଡର ଅଛନ୍ତି ଆଉ ଯେଉଁମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ କରିକି ଆଗକୁ ନେଉଛନ୍ତି, ତ ତାଙ୍କମାନଙ୍କ ଉପରେ ଆଟାକ୍ ହେବାର ମଧ୍ୟ ସମ୍ଭାବନା ରହିଛି। କାରଣ ଯେ ବିଗତ ଦିନରୁ 10 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଥିବା ସଫେଇ କର୍ମଚାରୀ ଭାଇମାନଙ୍କର EPF, ESI ସଠିକ୍ ଭାବରେ କଟାଯାଉ ନାହିଁ, ତାଙ୍କର ଏରିଆଲ ଠିକ୍ରେ ଲାଗୁ କରାଯାଉ ନାହିଁ, ତାଙ୍କର ଇନ୍ସୁରାନ୍ସ ଠିକ୍ରେ କରାଯାଉ ନାହିଁ, ତାଙ୍କର ଦରମା ସଠିକ୍ ଟାଇମ୍ରେ ଦିଆଯାଉ ନାହିଁ। ଏ ସଂକ୍ରାନ୍ତରେ ବାରମ୍ବାର BMC ପ୍ରଶାସନକୁ ନଜର ରଖି କରାଇଥିଲେ ମଧ୍ୟ, ଇଣ୍ଟିମେସନ୍ ଦେଇଥିଲେ ମଧ୍ୟ, ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରମୁଖ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରି ନାହିଁ। ଏବଂ ଗତ 2 ମାସ ତଳେ BMC ଅଫିସକୁ ଠିକା ସଫେଇ କର୍ମଚାରୀ ମହାସଂଘ ଘେରାଉ କରିଥିଲା ଏବଂ ନିମ୍ନଲିଖିତ ଦାବି ଗୁଡ଼ାକ ଆମେ ଉପସ୍ଥାପନା କରିଥିଲୁ, ଆଡ଼ିସନାଲ କମିଶନର ସାଙ୍ଗରେ ଆଲୋଚନା କରିଥିଲୁ ଏ ସଂକ୍ରାନ୍ତରେ, ଏ ସମ୍ବନ୍ଧରେ। କିନ୍ତୁ ଆଡ଼ିସନାଲ କମିଶନର ଆମକୁ କହିଥିଲେ 7 ଦିନ ଭିତରେ ଏଇ ଜିନିଷର ସମାଧାନ ହେଇଯିବ, ଏ ସମସ୍ତ ସମାଧାନ ହେଇଯିବ, 7 ଦିନ ଭିତରେ ଆମେ ଆପଣଙ୍କୁ ଡାକିବୁ। 7 ଦିନ ଯାଇ 2 ମାସ ଗଡ଼ି ଯାଇଥିଲେ ମଧ୍ୟ ଏତେ ପର୍ଯ୍ୟନ୍ତ ହେଲାଣି ଆମମାନଙ୍କୁ ଆଡ଼ିସନାଲ କମିଶନର ଡାକି ନାହାନ୍ତି। ଏବଂ ଗତ 4 ଦିନ ପୂର୍ବେ BMC mayor ଆମକୁ ଡାକିକି ଲୋକଙ୍କର ବୋନସ୍ ପାଇଁ ଆଲୋଚନା କରିଥିଲେ, କିନ୍ତୁ ଆମକୁ କହିଥିଲେ ଆମେମାନେ ଯେଉଁ ଡିମାଣ୍ଡ କରିଥିଲୁ, ଏବେ ବର୍ତ୍ତମାନ ଦରମା ସେମାନେ ପାଉଛନ୍ତି 13,000, ଯେତେବେଳେ ସେମାନେ 11,000 ଦରମା ପାଉଥିଲେ ତାକୁ 5,000 5,500 ବୋନସ୍ ଦିଆଯାଇଥିଲା। ବର୍ତ୍ତମାନ ଦରମା ପାଉଛନ୍ତି ମାସିକ ଦରମା 13,500। ତ ସେ ସୂତ୍ରରୁ ଆମେ 6,000 ଟଙ୍କା ଡିମାଣ୍ଡ କରିଥିଲୁ, କିନ୍ତୁ ମେୟର ମ୍ୟାଡ଼ାମ୍ କହିଥିଲେ ଯେ ଠିକାରେ ନେଇଥିବା ଠିକା କମ୍ପାନୀ ମାନ ଜାଗୃତି, ଗ୍ରୀନ୍ ସର୍କଲ, ଆୱାର ଲ୍ୟାଣ୍ଡ ଏସବୁ ପ୍ରମୁଖ କମ୍ପାନୀମାନଙ୍କର ବିଲ୍ 3 ମାସ ହେଲା ପାସ୍ ହେଇନି। ଆମେ କହିବାକୁ ଚାହୁଁଅଛୁ ଯେ ଯଦି ବିଲ୍ 3 ମାସ ହେଲା ପାସ୍ ହେଇନି ବୋଲି ସଫେଇ କର୍ମଚାରୀମାନଙ୍କର ବୋନସଟାକୁ ଯଦି ଆପଣ ବନ୍ଦ କରିଦେବେ, ତାହେଲେ ମେୟର ମ୍ୟାଡ଼ାମ୍ କାହିଁକି ପ୍ରଶ୍ନ କରିନାହାନ୍ତି ଠିକାରେ ନେଇଥିବା ଠିକା କମ୍ପାନୀମାନଙ୍କୁ ଯେ ବିଗତ 20 ବର୍ଷ ଧରି 10 ବର୍ଷରୁ ଉର୍ଦ୍ଧ୍ୱ ଠିକା ସଫେଇ କର୍ମଚାରୀମାନଙ୍କର EPF ESI କଟାଯାଇ ନାହିଁ, ତାଙ୍କର EPF ଟଙ୍କାକୁ ହଡ଼ପ କରାଯାଇଛି, କୋଟି କୋଟି ଟଙ୍କାକୁ ହଡ଼ପ କରାଯାଇଛି, ସାନିଟାରୀ ଜିନିଷରେ, ରେନିକୋଟରେ, ମେଟେରିଆଲରେ, ଯେତେ ସବୁ ଜିନିଷରେ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି, ସେ ପଇସା ସବୁ କୁଆଡ଼େ ଗଲା? ଯେତେବେଳେ ବୋନସ୍ କଥା ଆସୁଛି, ଠିକା ଏ ଇଏ ଆୱାର ଲ୍ୟାଣ୍ଡ, ଗ୍ରୀନ୍ ସର୍କଲ, ଜାଗୃତି, ଲାୟନ୍ସ।
ଇଏ ହଡପ କରୁଛି କିଏ? ମେୟର ଜାଣିନାହାନ୍ତି?
ଆଜ୍ଞା, ସମସ୍ତେ ଆଜ୍ଞା, ଆମେ ବାରମ୍ବାର ଏ ସଂକ୍ରାନ୍ତରେ ଆମେ ତାଙ୍କୁ ଅଭିଯୋଗ କରିଛୁ, ଇଣ୍ଟିମେସନ୍ ଦେଇଛୁ, ବାରମ୍ବାର ଏଇ କଥା ତାଙ୍କ ନଜରକୁ ଆସିଛି, କିନ୍ତୁ ସମାଧାନ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରି ନାହିଁ।
ମେୟର କମିଶନର ଜାଣିନାହାନ୍ତି? ଆପଣ ଆଗକୁ କଣ କରିବେ?
ଦେଖନ୍ତୁ, ଏଇ ଯେଉଁ ସମସ୍ୟା ଗୁଡ଼ାକ ଆମେ ଆଜି ମୁଖ୍ୟତଃ 12ଟି ଦାବି ଆମେ ଗଣମାଧ୍ୟମଙ୍କ ଜରିଆରେ ସରକାରକୁ ସୂଚାଉଅଛୁ। ଯଦି 12 ଗୋଟି ଦାବି ଯଦି ପୂରଣ ନ କରାଯାଏ ଏବଂ ସଫେଇ କର୍ମଚାରୀମାନଙ୍କର ସମସ୍ୟାର ସ୍ଥାୟୀ ସମାଧାନ ନ କରାଯାଏ, ତାହେଲେ ଏଇ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଅଛି ଏହାକୁ ଉଗ୍ର ରୂପ ଧାରଣ କରାଯିବ। ଏବଂ ଭୁବନେଶ୍ୱର କ'ଣ, କଟକ କ'ଣ, ପୁରୀ କ'ଣ, ଯେତେ ଆମର ନେଟୱାର୍କ ଅଛି, ଯେତେ ଆମର ଚ୍ୟାନେଲ ଅଛି, ଯେତେ ଆମର ଯୋଗାଯୋଗ ଅଛି, ସମସ୍ତଙ୍କୁ ଆମେ ଯୋଗାଯୋଗ କରିକି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।